ଦେଖନ୍ତୁ, ସ୍ୱର୍ଗତ ବିଜୟ ମହାନ୍ତି ବା ସ୍ୱର୍ଗତ ବାଦଲ ଭାଇଙ୍କର ଆଜି 14ତମ ମୃତ୍ୟୁର 14ତମ ଦିବସ, ଶ୍ରଦ୍ଧାଞ୍ଜଳି ଦିବସ, ସ୍ମୃତିର ଦିବସ। ଆଜି ଏଇ ଦିନରେ ଆମେ ଭୁବନେଶ୍ୱର ସମସ୍ତ ବାସିନ୍ଦାଙ୍କୁ ଏଠାକୁ ମାଉସୀ ମା ପ୍ରାଙ୍ଗଣକୁ ଏଠିକି ଏ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ପାଇଁ ଅନୁରୋଧ କରିଛୁ। ଦଳ ମତ ନିର୍ବିଶେଷରେ ସମସ୍ତେ, ରାଜନୈତିକ ଦଳକୁ ଛାଡ଼ି ଅନ୍ୟ ଅନ୍ୟ ବର୍ଗରେ ଥିବା ମଧ୍ୟ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିତ୍ୱମାନେ ଆସିବେ। ଏଭଳି ଏକ ସରଳ ବ୍ୟକ୍ତିତ୍ୱ, ସରଳ ବିଧାୟକ, ଆମେ ସମସ୍ତେ ଏ କଥା ମାନୁ। ତାଙ୍କ ଭଳି ନିଷ୍କପଟ ଏବଂ ସରଳ ବିଧାୟକ ମିଳିବା କଷ୍ଟ ଏବଂ ସାରା ଭୁବନେଶ୍ୱରରେ ସେତେବେଳେ ଏକ ଯୁବ ମାନସର ପ୍ରତୀକ ଥିଲେ। ସେଭଳି ଏକ ଶ୍ରେଷ୍ଠ ନେତୃତ୍ୱ, ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଆଜି ଏ ମାଉସୀ ମା ପ୍ରାଙ୍ଗଣରେ ତାଙ୍କର ମୃତ୍ୟୁର 14ତମ ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଭୁବନେଶ୍ୱରବାସୀ ଜଣାଇବୁ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଛି। ବାଚସ୍ପତି, ବିଧାନସଭାର ବାଚସ୍ପତି ମହୋଦୟା, ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତ ହେତୁ ଲ ମିନିଷ୍ଟର, ୱାର୍କସ ମିନିଷ୍ଟର ଏବଂ ଅନ୍ୟାନ୍ୟ ସବୁ ଦଳର ନେତୃତ୍ୱ ମଣ୍ଡଳୀ ଏଠି ପହଞ୍ଚିବେ। କଂଗ୍ରେସ, ବିଜେଡ଼ି, ବିଜେପି, କମ୍ୟୁନିଷ୍ଟ ସବୁ ଦଳର ନେତୃତ୍ୱ ମଣ୍ଡଳୀ ପହଞ୍ଚିବେ। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିବେ। ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବେ ମୁଁ ଭାବୁଛି ତାଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଜି ଭଳି ଦିନରେ ଆମେ ସେ କଥା ଆଲୋଚନା ନ କରି ଆଜି ଗୋଟିଏ ସର୍ବଦଳୀୟ କାର୍ଯ୍ୟକ୍ରମ ଭଳିଆ ହେଉଛି। ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ହୃଦୟର ପ୍ରତ୍ୟେକ କୋଣରୁ, ହୃଦୟର ଗଭୀରତମ ପ୍ରଦେଶରୁ ଆମେ ଚେଷ୍ଟା କରୁଛୁ। ସେଭଳି ଏକ ବ୍ୟକ୍ତିତ୍ୱ ଆମ ପାଖରେ ଆଜି ନାହାନ୍ତି, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା କେବଳ।